56 ଲକ୍ଷ ଟଙ୍କାର ଏକ ସାଇବର ଠକେଇର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ବିହାରରୁ ୩ ଜଣ ପେସାଦାର ସାଇବର ଠକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ୯ ଲକ୍ଷ ଟଙ୍କା ଓ 47ଟି ATM card ଜବତ କରିଛି ସାଇବର ସେଲ୍। ଏକ ପେଟ୍ରୋଲ ପମ୍ପ ଡିଲରସିପ୍ ଦେବା ନେଇ ଓଡ଼ିଶାର ୨ ଜଣ ଲୋକଙ୍କଠାରୁ ଏହି ଗ୍ୟାଙ୍ଗ ଠକେଇ କରିଥିଲା। ଏମାନଙ୍କ ନାଁରେ ଦେଶର ବିଭିନ୍ନ ରାଜ୍ୟରୁ କୋଟି କୋଟି ଟଙ୍କାର ଅନଲାଇନ୍ ଠକେଇ ଅଭିଯୋଗ ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
ଶେଷ ହେଲା ଓଡ଼ିଶା କ୍ରାଇମବ୍ରାଞ୍ଚ ସହ 11 ମାସର ଲୁଚକାଳି ଖେଳ। ଶେଷରେ ଧରାପଡ଼ିଲେ ୩ ବିହାରୀ ସାଇବର ଠକ। 56 ଲକ୍ଷ ଟଙ୍କାର ସାଇବର ଠକେଇର ପର୍ଦ୍ଦାଫାଶ। ଚେହେରାରୁ ଅତ୍ୟନ୍ତ ସାଦାସିଧା ଓ ସାଧାରଣ ଦେଖାଯାଉଥିବା ଏ ଯୁବକଙ୍କ କାରନାମା ଶୁଣିଲେ ଆପଣଙ୍କର ବି ମୁଣ୍ଡ ଘୁରିଯିବ। ବିହାରର ଏ ୩ ଯୁବକ କେମିତି ବଡ଼ ଚତୁରତାର ସହ ସାଇବର ଠକେଇ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ, ଆଉ କେମିତି ଏମାନଙ୍କ ପାଖରେ ପହଞ୍ଚିଲା ଓଡ଼ିଶା କ୍ରାଇମବ୍ରାଞ୍ଚ, ସେସବୁ ବାବଦରେ କହିବୁ। ପ୍ରଥମେ ଏ ଯୁବକମାନଙ୍କୁ ଭଲ ଭାବେ ଚିହ୍ନି ନିଅନ୍ତୁ। ନାଁ ଆଶିଷ କୁମାର, ଘର ବିହାରର ନାଳନ୍ଦା। ଶୁଭମ ପ୍ରିୟଦର୍ଶୀ ଗୟା ଓ କୌଶଳେନ୍ଦ୍ର କୁମାର ଘର ନୱାଡ଼ା। ପେଟ୍ରୋଲ ପମ୍ପର ଡିଲରସିପ୍ କରାଇଦେବା ନାଁରେ ଏମାନେ ଢେଙ୍କାନାଳ ଭୁବନର ବାସିନ୍ଦା ଓମପ୍ରକାଶ ମିଶ୍ରଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ଠକି ନେଇଥିଲେ 40,45,000 ଟଙ୍କା। ଏହାସହ ଟିଟିଲାଗଡ଼ର ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସମାନ ଢଙ୍ଗରେ 15 ଲକ୍ଷ ଟଙ୍କାର ଚୂନ ଲଗାଇଥିଲେ ଏହି ୩ କାର୍ପଟଦାର। ଲୋକଙ୍କୁ ଜାଲରେ ଫସାଇବା ପାଇଁ ଏମାନେ ଫେକ୍ ୱେବସାଇଟ୍ ଖୋଲିଥିଲେ। ବିହାର ଏୟାରଫିଲ୍ଡ ଅଞ୍ଚଳରେ ଚଢ଼ାଉ କରି ଏମାନଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍।
ମାନେ କ'ଣ କରୁଛନ୍ତି ନା, fake SIM card, fake account, ସବୁ ଆକାଉଣ୍ଟ ଫେକ୍, ସବୁ ଆକାଉଣ୍ଟ ସିମ୍ କାର୍ଡ଼ ଫେକ୍। ଯେବେ କାମ ସରୁଛି ସବୁ ଫରୱାର୍ଡ଼ ଦେଉଛନ୍ତି। ତେଣୁ ବହୁତ ଟ୍ରେସ୍ କଲା ପରେ ଲାଷ୍ଟକୁ ଆକ୍ୟୁଜ୍ ପତା ଲାଗିଲା ଯେ ବିହାର ପାଟନା ଟାଉନ୍ ଏରିଆରେ ସେମାନେ ରହୁଛନ୍ତି। ସବୁଠାରୁ ବଡ଼ ଅଭିଯୁକ୍ତ କ୍ଲୁ ଥିଲା ଜିମେଲ୍ ଗୋଟାଏ, ରିଲାଏନ୍ସ ଗୋଟେ ପେଟ୍ରୋଲିୟମ୍ ଜିମେଲ୍ ଗୋଟେ ଖୋଲା ହେଇଥିଲା। ସେଇଟା ହିଁ କ୍ଲୁ ଆମକୁ, ସେଇଟା ହିଁ ଆକ୍ୟୁଜ୍ ପାଖରେ ମୋତେ ପହଞ୍ଚେଇ ଦେଇଥିଲା।
କେବଳ ଓଡ଼ିଶାର ଏ ମାମଲାରେ ନୁହେଁ, ଏମାନଙ୍କ ନାଁରେ ବିଭିନ୍ନ ରାଜ୍ୟରେ ରହିଛି ମାମଲା। ବିଭିନ୍ନ ରାଜ୍ୟର ଲୋକଙ୍କୁ ଅନଲାଇନରେ ଚୂନ ଲଗାଇ ଏମାନେ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। କେବଳ ଗୁଜୁରାଟରୁ ଏମାନେ 1 କୋଟି ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ପ୍ରାୟ 8 ମାସ ଧରି ଟ୍ରାକ୍ କରିବା ପରେ ଶେଷରେ ଏମାନଙ୍କ ପାଖରେ ପହଞ୍ଚିବାରେ ସଫଳ ହେଲା କ୍ରାଇମବ୍ରାଞ୍ଚ।
ସ୍ୱତନ୍ତ୍ର ଟିମ୍ ଯାଇଥିଲା ବାଇ ରୋଡ୍ ପାଟନା ପର୍ଯ୍ୟନ୍ତ ଯାଇଥିଲେ। ପାଟନାରେ ସେମାନେ ଆକ୍ୟୁଜମାନଙ୍କୁ ପରସ୍ୟୁ କଲେ। ତ ପରସ୍ୟୁ କରି ସେମାନଙ୍କୁ ଆରେଷ୍ଟ କଲା ପରେ ହାୱାଇ ଆଡ୍ଡା ପୋଲିସ ଷ୍ଟେସନ ଏରିଆରୁ ସମ୍ପୃକ୍ତ 3 ଜଣ ଆସାମୀକୁ ବର୍ତ୍ତମାନ ଆମେ ଭୁବନ ନ୍ୟାୟାଳୟକୁ ପ୍ରଡ୍ୟୁସ୍ କରିବୁ ଏବଂ ସେମାନଙ୍କର ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ୍ ପାଇଁ ଆମେ ଆଜି ମଧ୍ୟ ରିମାଣ୍ଡରେ ଆଣିକି କରିବୁ। ଅନ୍ୟାନ୍ୟ କେସ୍ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି।
ଏମାନଙ୍କଠାରୁ ମିଳିଥିବା ATM card, pen drive, dongle, laptop, SIM କାର୍ଡରୁ ଅନ୍ୟ ଠକେଇଗୁଡ଼ିକର ସୁରାକ ମିଳିପାରିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ତେବେ ଏହି ମାମଲାଟିର ତଦନ୍ତ ଅତି ଜଟିଳ ଥିବାବେଳେ ସଡ଼କ ପଥରେ ପାଟନା ପର୍ଯ୍ୟନ୍ତ ଯାତ୍ରା କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିବାରୁ ତଦନ୍ତକାରୀ ଅଧିକାରୀ ବିଭୁରଞ୍ଜନ ସୁନ୍ଦରାୟ ଓ ତାଙ୍କ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।